ଗଞ୍ଜେଇ ଦୁର୍ଗାବାବୁ ଦୀର୍ଘ ଦିନ 8 ମାସ ହେଲା କେତେ ଗଞ୍ଜେଇ ଟାଣିଛି। ଗଞ୍ଜେଇ ଡ୍ରାଇଭର ମଳିକିରି ଦଉଛି, ତାଳପତ୍ର କି ଗଞ୍ଜେଇ ଚୁଲମରେ ଟାଣୁଛି କି ଆଣୁଛି ଲକ୍ଷେ ଲକ୍ଷେ ଟଙ୍କାର। ଏଇ ଯେଉଁ ଲୋକଙ୍କ ଠାରୁ ପିସି ନେଉଛି, ଗଞ୍ଜେଇ ଟାଣିକିରି ଖାଲି ଶୋଉଛି। ଝିଅ ବୋହୂ ଆଉ ଏଇ ଝିଅ କ'ଣ ହେଇଥିଲା ଆମର ମହାକାଳପଡ଼ା ଲାଇନ୍, ସେ ଝିଅକୁ ଆଜି ଯାକେ ନ୍ୟାୟ ମିଳିଲାନି। ଗଞ୍ଜେଇ ଖାଇ ଟାଣୁଛି, ତା ଦେହରେ ସେ ଲୋକଙ୍କୁ ଗଞ୍ଜେଇ ଟାଣି କହୁଛନ୍ତି ମୁଁ ରେପ୍ କର। ଏ ଯେଉଁ ବିଧାୟକ ହେଇଛି ନା, କହୁଛି ଗଞ୍ଜେଇ ମଦ ଖାଇ ରେପ୍ କର, ମୁଁ ସେଥିପାଇଁ ସୁରକ୍ଷା ଦେବି। ମୋ IIC କତୁରୁ ରଖୁଛି ହାତରେ, କଲେକ୍ଟରକୁ ଏବେ ଫୋନ୍ ମାରୁଛି, ଏ ଅମକ ଗଲା, ଢିଙ୍କି ଗଲା, ଖାଲି ଫୋନରେ ଚଲେଇଛି ଧନ୍ଦା। ଆଉ ଅମକ ଜାଗାକୁ ଯାଉଛି, କହୁଛି ଅମକ ଭାଷଣ ଦେଉଛି, ଖାଲି ଭାଇ ଭଉଣୀଟା ଶିଖିଛି, ସେତିକି ଯାଉଛି, ମୁଁ ତମ ପୁଅ ଆଇଲି, ଏତିକି, ନହେଲେ କାହା ପାଇଁ ନ୍ୟାୟ ନାହିଁ। ଆଉ ଏବେ ଏଥିପାଇଁ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ କହୁଛି ମହାକାଳପଡ଼ା ବିଧାୟକକୁ ଏ ଯେଉଁ ଗଞ୍ଜେଇ ଟାଣିକିରି କାର ଭିତରେ ଶୋଇପଡ଼ୁଛି, ତା ପାଇଁ ତଦନ୍ତ କରିକିରି ନ୍ୟାୟ ଦିଅନ୍ତୁ ଗରିବ ଲୋକକୁ।